କରୋନା ଲକଡାଉନରେ ମହାପ୍ରଭୁଙ୍କ ଚନ୍ଦନ ଯାତ୍ରାକୁ ନେଇ ଦେଖାଦେଇଛି ଆଶଙ୍କା। ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଚନ୍ଦନ ଯାତ୍ରା କିଭଳି ହେବ ସେ ନେଇ ମହାଜନ ନିଯୋଗ ସଦସ୍ୟଙ୍କ ସହ ଅନୌପଚାରିକ ବୈଠକ କରାଯାଇଛି। ଯାତ୍ରାକୁ ନେଇ ଅନେକ କଟକଣା ଜାରି କରାଯାଇଛି। ବିନା ଭକ୍ତରେ ଏଥର ଚନ୍ଦନ ଯାତ୍ରା ହେବା ପାଇଁ ନିଷ୍ପତ୍ତି ହୋଇଛି। ବିମାନରେ ମହାପ୍ରଭୁଙ୍କ ଚଳନ୍ତି ପ୍ରତିମା ନରେନ୍ଦ୍ର ପୁଷ୍କରଣୀକୁ ବିଜେ କରି ଦିନ ଚାପ ହେବ। ହେଲେ ନୌକା ବିହାର ହେବ କି ନାହିଁ ତାହା ସ୍ପଷ୍ଟ ହୋଇନାହିଁ। ସେପଟେ କରୋନା ଲକଡାଉନକୁ ନେଇ ଯାହା ରାଜ୍ୟ ସରକାରଙ୍କ ପରାମର୍ଶ ରହିଛି, ସେହି ଅନୁସାରେ କେବଳ ନୀତିକୁ ଶୃଙ୍ଖଳିତ କରିବା ପାଇଁ କରାଯିବ ବୋଲି କହିଛନ୍ତି ଶ୍ରୀମନ୍ଦିର ନୀତି ପ୍ରଶାସକ। କରୋନା ପାଇଁ ମହାପ୍ରଭୁଙ୍କ ଚନ୍ଦନ କଟକଣା। ଏଥର ବିନା ଭକ୍ତରେ ହେବ ମହାପ୍ରଭୁଙ୍କ ଚନ୍ଦନ ଯାତ୍ରା। ଯାତ୍ରା ବେଳେ ସୀମିତ ରହିବେ ସେବାୟତଙ୍କ ସଂଖ୍ୟା। ଦିନରେ ଚାପ ଖେଳିବେ ମହାପ୍ରଭୁ। ନରେନ୍ଦ୍ରରେ ଦେଖିବାକୁ ମିଳିବନି ନୌକା ବିହାର। ଏନେଇ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ନିଷ୍ପତ୍ତି ନିଆଯାଇଛି। କରୋନା ପାଇଁ ଲକଡାଉନ ଜାରି ରହିଥିବାରୁ ମହାପ୍ରଭୁଙ୍କ ଚନ୍ଦନ ଯାତ୍ରାରେ ବ୍ୟାପକ କଟକଣା ଲାଗୁ କରାଯାଇଛି। ଏନେଇ ଗଜପତି ମହାରାଜା ମୁଖ୍ୟ ପ୍ରଶାସକ ଓ ଜିଲ୍ଲାପାଳଙ୍କୁ ଚିଠି ଦେଇଛନ୍ତି, ଯାହାକୁ ନେଇ ଆଜି ଅନୌପଚାରିକ ଭାବେ ମହାଜନ ସେବାୟତଙ୍କୁ ନେଇ ନୀତି ପ୍ରଶାସକ ବୈଠକ କରି ଏହି ନିଷ୍ପତ୍ତି ନେଇଛନ୍ତି।
ଭଗବାନଙ୍କ ଇଚ୍ଛା, ଆମେ ତ କେବଳ ଚେଷ୍ଟା କରୁଛୁ। ସମସ୍ତେ, ଆମେ କ'ଣ, ଆପଣମାନେ ମଧ୍ୟ ଚାହୁଁଛନ୍ତି ରଥଯାତ୍ରା। କାହିଁକିନା ଦେଖନ୍ତୁ, ବର୍ତ୍ତମାନ ଯେଉଁ ସମୟ ଚାଲିଛି, ଯଦି ଆମେ କୌଣସି ଯାତ୍ରା ୟା ନୀତି, ଆମେ ମଣିଷ, ଭଗବାନଙ୍କ ସହିତ ଭାବାବେଗ ସହିତ ଜଡ଼ିତ, ଭଗବାନଙ୍କ ସହିତ ଜଡ଼ିତ ଆମେ ଭାବନାତ୍ମକ ଭାବେ। ତ ଯଦି ଆମେ ଭାବୁଛୁ ଯେ ଯଦି କୌଣସି ନୀତି ବିଘ୍ନ, କୌଣସି ଭୋଗରାଗ, ଭଗବାନଙ୍କର ଯେଉଁ ଭୋଗ ଯଦି ବନ୍ଦ ହେବ, ସେଇତିକି ଦୃଷ୍ଟିରେ ରଖି ତ ମନ୍ଦିର ନୀତି ଯଥାରୀତି ଚାଲିଛି।
ଚନ୍ଦନ ଯାତ୍ରା କେଉଁଭଳି ଭାବରେ ହେବ? ବିନା ଭକ୍ତରେ ଚନ୍ଦନ ଯାତ୍ରା ହେବ। ଆଉ ଯେମିତି ଚନ୍ଦନ ଯାତ୍ରା ହୁଏ, ଠିକ୍ ସେଇଭଳି ଚନ୍ଦନ ଯାତ୍ରା ହେବ, କିନ୍ତୁ କୌଣସି ଭକ୍ତ ରହିବେ।
ରଥଯାତ୍ରା ପୂର୍ବରୁ ମହାପ୍ରଭୁଙ୍କ 21 ଦିନିଆ ଚନ୍ଦନ ଯାତ୍ରା ବଡ଼ ପର୍ବ ହୋଇଥିବାରୁ ଏହା କଟକଣା ମଧ୍ୟରେ ପାଳନ କରିବାକୁ ନିଷ୍ପତ୍ତି ହୋଇଛି। ମହାପ୍ରଭୁଙ୍କର ନରେନ୍ଦ୍ର ପୁଷ୍କରିଣୀର ଚନ୍ଦନ ଚକଡ଼ାରେ ହେବ ସମସ୍ତ ନୀତିକାନ୍ତି। 16 ଜଣ ସେବାୟତ ପର୍ଯ୍ୟାୟକ୍ରମେ ସାମାଜିକ ଦୂରତା ପାଳନ କରି ନୀତି କରିବେ। ନୌବିହାର ହେଲେ ଚାପରେ ବେଶୀ ସେବାୟତ ରହିବେ ନାହିଁ। ଖୁବ୍ଶୀଘ୍ର ଛତିଶା ନିଯୋଗ ବୈଠକ ବସି ଏନେଇ ଆଲୋଚନା କରାଯିବ। ଚନ୍ଦନ ଯାତ୍ରାରେ ସହଯୋଗ କରିବା ପାଇଁ ସମ୍ପୃକ୍ତ ପାଳିଆ ସେବାୟତଙ୍କୁ ପରିଚୟ ପତ୍ର ପ୍ରଦାନ କରାଯାଇଛି।
ସଂକ୍ରମଣ ପରିପ୍ରେକ୍ଷୀରେ ଆମେ କେମିତି ମିନିମମ୍ ସେବକ ନେଇକି ଆମେ କରିପାରିବୁ, ସେଇଥିପାଇଁ ଆମେ ଅନୌପଚାରିକ ଡିସ୍କସନ୍ କରୁଛୁ। ସମସ୍ତେ ଆମେ ତ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିବୁ। ଯାହା ପ୍ରୋଟୋକଲ୍ ଗଭର୍ଣ୍ଣମେଣ୍ଟର ଯାହା ଇନଷ୍ଟ୍ରକ୍ସନ୍ ଅଛି, ସବୁ ପ୍ରୋଟୋକଲ୍ ମେଣ୍ଟେନ୍ କରିକି ଆମେ କେମିତି ନୀତିକାନ୍ତି ପାଳନ କରିବା, ତାରି ଉପରେ ଆମେ ଆଲୋଚନା କରୁଛୁ।
ପ୍ରଶାସନର ନିର୍ଦ୍ଦେଶ ଅଛି, ଆମେ ସେଇ ଅନୁସାରେ କାମ କରୁଛୁ। ଡିଷ୍ଟାନ୍ସ ମେଣ୍ଟେନ୍ କରି କାମ କରୁଛୁ। ଆଉ ଯେମିତି ଯାହା ନିର୍ଦ୍ଦେଶ ଅଛି, ଆମେ ଯାହା ଆଗ ଯେଉଁ କାର୍ଯ୍ୟ ଯେତେବେଳେ ହେବା କଥା, ସେ ନୀତି ଅନୁସାରେ ବି ଆମେ ଯେଉଁ ସେ କାର୍ଯ୍ୟ ବି ଆମେ କରିଚାଲିଛୁ।
ସେପଟେ ରଥଖଳାରେ ଚାଳି ନିର୍ମାଣ ଚାଲିଛି। ବଡ଼ଦାଣ୍ଡରେ ଚନ୍ଦନ ଯାତ୍ରା ନେଇ ଛାମୁଣ୍ଡିଆ ନିର୍ମାଣ ଆରମ୍ଭ ହୋଇଛି। ଚନ୍ଦନ ଯାତ୍ରା ପାଇଁ ପ୍ରସ୍ତୁତି ଆରମ୍ଭ ହୋଇଥିବା ବେଳେ ନରେନ୍ଦ୍ର ପୁଷ୍କରିଣୀ ରଙ୍ଗ କାର୍ଯ୍ୟ, ଚାପ ଡଙ୍ଗା ରଙ୍ଗ ହେବା ସହ ମରାମତି କରାଯାଉଛି। ପୁରୀରୁ ରଞ୍ଜିତ ମିଶ୍ରଙ୍କ ରିପୋର୍ଟ, MBC news.